ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅପେକ୍ଷାର ମୁହୂର୍ତ୍ତ ଆରତି ପାଇଁ। ଆରତି ଯେତେବେଳେ ଆରମ୍ଭ ହେଇଯାଏ, ମନ କେମିତି ସବୁଆଡ଼ୁ ଟାଣି ହେଇ ଗୋଟାଏ ଜାଗାରେ ପହଞ୍ଚିଯାଏ। ଆରତିର ଶିଖାରେ ମନ ନିବଦ୍ଧ ହୁଏ। ସାଇଙ୍କର ଲମ୍ବା ଆରତି, ସେ ଭିତରେ ଏମିତି ଚଗଲ ବଗଲ ହେଉଥିବା ମନ ସେ କେମିତି ଧୀର ଶାନ୍ତ ହେଇଯାଏ। ସେ ଆରତିର ମଧୁର ମୁହୂର୍ତ୍ତ, ସାଇଙ୍କର 108 ନାମର ଗୋଟିଏ ଗୋଟିଏ ନାମର ବିଶ୍ଳେଷଣ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 31 ମନ୍ତ୍ରଟି ହେଉଛି, ଅର୍ଥାତ୍ 31ତମ ମନ୍ତ୍ରଟି ହେଉଛି ଓಂ ପ୍ରୀତିବର୍ଦ୍ଧନାୟ ନମଃ। ସାଧାରଣତଃ ଘୃଣା, ଲୋଭ, ଈର୍ଷା ଓ ଅନ୍ୟାନ୍ୟ କୁକାର୍ଯ୍ୟ ଏସବୁ ଶ୍ରୀ ସାଇଙ୍କ ନିକଟରେ କେବେ ପହଞ୍ଚି ପାରୁନଥିଲା। ସେ ସମସ୍ତ ଜାଗତିକ ଇନ୍ଦ୍ରିୟ ଲାଳସାର ଉର୍ଦ୍ଧ୍ୱରେ ଥିଲେ। ତାଙ୍କର ଶରୀର, ଚିନ୍ତା, ବାକ୍ୟ ଓ କାର୍ଯ୍ୟରେ ପୂରି ରହିଥିଲା ଅସୀମ ପ୍ରେମ। ସମସ୍ତଙ୍କୁ ସେ ଯେମିତି କୁହାଯାଏ ଯେ ସନ୍ଥମାନେ ସାଧାରଣତଃ ସମସ୍ତଙ୍କୁ ତାଙ୍କ ନିଜର ସମ୍ପର୍କୀୟ ସଦୃଶ ବିବେଚନା କରନ୍ତି। ଏଇଥିପାଇଁ ସେମାନଙ୍କ ମନରେ କାହା ପ୍ରତି ସାମାନ୍ୟତମ ଘୃଣା, ବିଦ୍ୱେଷ ଏସବୁ ନଥାଏ। ସେମାନେ ମନେ କରନ୍ତି ଯେ ଏ ସଂସାରରେ ରହି ମନୁଷ୍ୟ ତ ମାୟାର ପ୍ରଭାବରେ କିଛି ନା କିଛି ଭୁଲ କାର୍ଯ୍ୟ କରିବସେ, କିନ୍ତୁ ଭଗବାନଙ୍କର କୃପାଠାରୁ ବଳି ଏମିତି କୌଣସି ପାପ ନାହିଁ। ତେଣୁ ସେମାନେ କାହାର ପାପ, କାହାର କୁବିଚାର, କାହାର ମନ୍ଦବୁଦ୍ଧି ଇତ୍ୟାଦି ପ୍ରତି ଲେଶ ମାତ୍ର ଦୃଷ୍ଟି ଦେଇନଥାନ୍ତି, ବରଂ ତାକୁ ସର୍ବଦା ପ୍ରେମ କରି, ତାକୁ ସର୍ବଦା ଭଲ ପାଇ ତା ଭିତରେ କିଭଳି ସୁଗୁଣର ବିକାଶ ହୋଇପାରିବ ସେଥିପ୍ରତି ଯତ୍ନଶୀଳ ରହିଥାନ୍ତି। ସାଇ ସଚ୍ଚରିତ୍ରରେ କୁହାଯାଇଛି ଯେ ସନ୍ଥମାନଙ୍କର କାର୍ଯ୍ୟ ତ ଉଭୟଙ୍କର, ଉଭୟ ସଜ୍ଜନ ଏବଂ ଦୁର୍ଜନମାନଙ୍କର କଲ୍ୟାଣ, କିନ୍ତୁ ସଜ୍ଜନଙ୍କ ଅପେକ୍ଷା ଦୁର୍ଜନମାନଙ୍କର କଥା ସେମାନଙ୍କର ବେଶୀ ମନେ ପଡ଼ିଥାଏ, କାରଣ ସେମାନଙ୍କୁ ଠିକଣା ରାସ୍ତାକୁ ଆଣିବା ପାଇଁ ସେମାନେ ଅଗ୍ରାଧିକାର ଦେଇଥାନ୍ତି। ବାବା ମଧ୍ୟ ଏହି କଥା କରୁଥିଲେ। ଆମେ ଗୋଟେ ଉଦାହରଣ ଏଠାରେ ଦିଆଯାଇପାରେ। ବାବାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କର ସବୁ କଥା, ସେମାନଙ୍କର ତିନି କାଳ କଥା ତ ତାଙ୍କୁ ଜଣାଥିଲା, ଆଉ ସେମାନଙ୍କର କିଭଳି କଲ୍ୟାଣ ହେବ ତା ପ୍ରତି ସେ କିପରି ତତ୍ପର ରହୁଥିଲେ ଏହି ଉଦାହରଣରେ ଦେଖାଯାଇପାରେ। ଉଦାହରଣଟି ହେଉଛି ଶ୍ରୀମତୀ ଚନ୍ଦ୍ରାବାଇ ବୋରକାର ନାମ୍ନୀ ଜଣେ ମହିଳାଙ୍କର। ସିଏ ବାବାଙ୍କ ପ୍ରତି ଏଭଳି ଆକର୍ଷିତ ହେଲେ। ଅଧିକାଂଶ ଭକ୍ତଙ୍କ କ୍ଷେତ୍ରରେ ବି ସେମିତି ଘଟୁଥିଲା, ଯେଉଁମାନେ ଥରେ ତାଙ୍କ ପ୍ରତି ଆକର୍ଷିତ ହେଇଗଲେ ଏବଂ ବହୁ ଜନ୍ମର ସଂସ୍କାରରୁ ସାଧାରଣତଃ ଏଭଳି ବ୍ୟକ୍ତିମାନେ ସେମାନଙ୍କର ମନ ବେଶ ନିର୍ମଳ ରହୁଥିଲା, ସାଂସାରିକ କାମନାରୁ ସେମାନେ ମୁକ୍ତ ହେଇଯାଉଥିଲେ ବା ବିରକ୍ତ ହେଉଥିଲେ, ଏଥିରେ ତାଙ୍କର ମନ ଲାଗୁନଥିଲା। ଯେଉଁମାନେ ସେଇ ସ୍ତରକୁ ଆସିଯାଉଥିଲେ, ଅର୍ଥାତ୍ ଏ ସଂସାରର ସୁଖ, ଯାହା ପାର୍ଥିବ ସୁଖ, ଧନ, ଲୋଭ ଇତ୍ୟାଦିରୁ ଯେଉଁମାନେ ମୁକ୍ତ ବା ବିରକ୍ତ ହେଉଥିଲେ, ଆଉ ଯେତେବେଳେ ସେମାନେ ସେ ସାଇଙ୍କର ଦିବ୍ୟ ସଂସ୍ପର୍ଶରେ ଆସୁଥିଲେ ସେତେବେଳେ ସେମାନଙ୍କର ତାଙ୍କର ଚରଣ ଯୁଗଳକୁ ଛାଡ଼ି ବା ସେ ପୀଠକୁ ଛାଡ଼ି ଆଉ ଆସିବା ପାଇଁ ଇଚ୍ଛା ହେଉନଥିଲା। କିଛି ଭକ୍ତଙ୍କର ଉଦାହରଣ ଆମେ ଦେଖିଛେ ଯେ ଯେମିତି ତାତ୍ୟାକୋତେ ପାଟିଲ, ମହଲାସପତି, ଏମାନେ ନିଜର ପରିବାରକୁ ଛାଡ଼ି ମଧ୍ୟ ଦ୍ୱାରକାମାଇ ମସଜିଦରେ ଦିନ ରାତି କଟେଇ ଦେଉଥିଲେ। ଏଇ ଯେଉଁ ମହିଳା ଥିଲେ ଚନ୍ଦ୍ରାବାଇ ବୋରକର, ୟାଙ୍କ କଥା, ଇଏ ଥରେ ଶିରଡ଼ି ଆସିଲେ ଆଉ ଛାଡ଼ିକି ଯିବା ପାଇଁ ଚାହିଁଲେନି। ତାଙ୍କର ସ୍ୱାମୀ ଜଣେ ଇଞ୍ଜିନିୟର ଥିଲେ, ଆଉ ଯେତେବେଳେ ସେ ବାବାଙ୍କ ନିକଟରେ ଏମିତି ଶିରଡ଼ିରେ ରହିଗଲେ, ତାଙ୍କ ସ୍ୱାମୀ ସେଥିରେ ତାକୁ ଭୁଲ ବୁଝିଲେ ଏବଂ ତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଲା। ସାଇନାଥ କିନ୍ତୁ ଭକ୍ତର ପ୍ରେମବଶତଃ ସେ ଶ୍ରୀମତୀ ବୋରକରଙ୍କୁ କିଛି କହୁନଥିଲେ, କିନ୍ତୁ ତାଙ୍କ ଦୃଷ୍ଟିରେ ଚଳଚ୍ଚିତ୍ର ଭଳି ସବୁ ଘଟଣା ପ୍ରତିଫଳିତ ହେଉଥିଲା ଏବଂ ପ୍ରତିଭାତ ହେଉଥିଲା। ତାପରେ ଠିକ୍ ସମୟରେ ସିଏ ଏଥିରେ ହସ୍ତକ୍ଷେପ କରିବା ପାଇଁ ଚାହିଁଲେ ଆଉ ଶ୍ରୀମତୀ ବୋରକରଙ୍କୁ ଦିନେ କହିଲେ, ପଣ୍ଡରପୁର ଯାଇ ସ୍ୱାମୀଙ୍କୁ ଦେଖା କର। ବାବାଙ୍କର ଆଦେଶ ମାନି ଶ୍ରୀମତୀ ବୋରକର ପଣ୍ଡରପୁର ଗଲେ ସ୍ୱାମୀଙ୍କୁ ଖୋଜିବା ପାଇଁ। ସେତେବେଳେ ତାଙ୍କ ପାଖରେ ଅର୍ଥ ବି ନଥାଏ, ଆଉ ବଡ଼ ବିଚିତ୍ର ଭାବରେ ତାଙ୍କ ଆଗରେ ଜଣେ ଫକୀର ଦେଖାଦେଲେ ଏବଂ ଫକୀର ତାଙ୍କ ପାଇଁ ଟିକେଟ୍ କରିଦେଲେ ଏବଂ ସେ ଫକୀର ସେଠାରୁ ତାଙ୍କୁ କହିଲେ ଯେ ତୁମର ସ୍ୱାମୀ ଧୋଣ୍ଡରୁ ଆସୁଛନ୍ତି ଆଉ ତାଙ୍କୁ ଧୋଣ୍ଡକୁ ଯିବା ପାଇଁ ସେଠି ଗୋଟେ ଜାଗା ଧୋଣ୍ଡ, ସେଠି ଯିବା ପାଇଁ ଗୋଟେ ରେଳ ଟିକେଟ୍ ତାଙ୍କୁ ଧରାଇଦେଲେ।
ସେତେବେଳେ ଧୋଣ୍ଡରେ ତାଙ୍କ ସ୍ୱାମୀ ରହୁଥିଲେ, ଆଉ ବାବା ମଧ୍ୟ ତାଙ୍କୁ ସେଠି ସ୍ୱପ୍ନରେ ଦେଖାଦେଇ ତାଙ୍କ ସ୍ୱାମୀଙ୍କୁ ପତ୍ନୀଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ଏବଂ ତାଙ୍କ ପ୍ରତି ତାଙ୍କ ଉପରେ ରୁକ୍ଷ ନ ହେବା ପାଇଁ ତାଙ୍କୁ ସ୍ୱପ୍ନରେ ଉପଦେଶ ଦେଲେ। ଆଉ ପତ୍ନୀଙ୍କୁ ଏକଥା ଜଣାଇଦେଲେ ଯେ କେଉଁ ଟ୍ରେନରେ ତାଙ୍କ ପତ୍ନୀ ଧୋଣ୍ଡରୁ ଆସୁଛନ୍ତି। ଏଠାରେ କହିବା ବାହୁଲ୍ୟ ଯେ ଏହି ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ପୁଣି ସ୍ଥାପନ ହେଲା ଏବଂ ପୂର୍ବର ମନୋମାଳିନ୍ୟ ମତଭେଦକୁ ଭୁଲିଯାଇ ସେମାନେ ସୁଖରେ ଜୀବନ କଟେଇଲେ। ସେମିତି ଆହୁରି ଅନ୍ୟ ଘଟଣା, ହରି ବିନାୟକ ଷାଠିଏ, ରାୟବାହାଦୁର ହରି ବିନାୟକ ଷାଠିଏ, ଯେ ଶିରିଡ଼ିରେ ପ୍ରଥମ ୱାଡ଼ା ନିର୍ମାଣ କରିଥିଲେ, ଗୋଟିଏ ଘଟଣାରେ ତାଙ୍କର ପତ୍ନୀଙ୍କ ସହିତ କଜିଆ ହେଲା ଏବଂ ଏଭଳି ସେ କ୍ରୋଧୀ ହେଇଗଲେ। ସେ ତ ଜଣେ ସରକାରୀ ଉଚ୍ଚ ପାହ୍ୟାର ଅଫିସର ଥିଲେ, ଡେପୁଟି କଲେକ୍ଟର ର୍ୟାଙ୍କର ଅଫିସର ଥିଲେ। ସେ ଏଭଳି କ୍ରୋଧିତ ହେଇଗଲେ ଯେ ପତ୍ନୀଙ୍କୁ ଚାବୁକ ଉଠେଇ ବାଡ଼େଇବା ପାଇଁ ଯାଉଥିଲେ। ଅନ୍ତର୍ଯାମୀ ବାବାଙ୍କୁ ସେ କଥା ତୁରନ୍ତ ଜଣାଗଲା। ବାବା ମେଘାଙ୍କୁ ପଠେଇଲେ ଏବଂ ତାଙ୍କୁ ଡାକି ଆଣିବା ପାଇଁ କହିଲେ ଷାଠିଏ ସାହେବଙ୍କୁ। ଫଳରେ ଗୋଟିଏ ଅପ୍ରୀତିକର ଘଟଣାକୁ ଏଡ଼େଇ ଦିଆଗଲା। ଏମିତି ଅନେକ ଘଟଣା ରହିଛି। ପ୍ରତି ମୁହୂର୍ତ୍ତରେ ଶ୍ରୀ ସାଇ କିପରି ତାଙ୍କର ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଏବଂ ସେମାନଙ୍କ ଭିତରେ ଉତ୍ତମ ଗୁଣର ବିକାଶ ନିମିତ୍ତ ଚେଷ୍ଟିତ ରହୁଥିଲେ। ତେଣୁ ପ୍ରୀତିବର୍ଦ୍ଧନାୟ ନମଃ, ଏହାର ଅର୍ଥ ହେଉଛି ସ୍ୱର୍ଗୀୟ ଭଲ ପାଇବାର ପ୍ରବର୍ତ୍ତକ ଓ ପ୍ରବର୍ଦ୍ଧକ, ପରସ୍ପରକୁ ସ୍ୱର୍ଗୀୟ ଭଲ ପାଇବା। ସାଇ ଭକ୍ତମାନଙ୍କ ଭିତରେ ଏମିତି ତାଙ୍କର ଆଚରଣଗତ ସଂସ୍କାର ହେଇଯାଏ ଯେ ସେମାନେ ଆଉ ସମସ୍ତଙ୍କ ଭିତରେ ସାଇଙ୍କୁ ଦେଖିପାରନ୍ତି। ଦକ୍ଷିଣ ଭାରତର କେତେକ ଭକ୍ତ ଯେଉଁମାନଙ୍କର ଧୀରେ ଧୀରେ ଆତ୍ମିକ ଚେତନା ଜାଗ୍ରତ ହେଲାଣି, ସେମାନେ ନିଜର ପତ୍ନୀଙ୍କୁ ବି ସାଇ ଭାବରେ, ପୁତ୍ରକୁ, ପିତାଙ୍କୁ, ଏମିତି ସମସ୍ତଙ୍କ ଭିତରେ ସାଇକୁ ଦେଖନ୍ତି ଏବଂ ନିଜ ଭିତରେ କ୍ରୋଧ, ଅହଙ୍କାର, ଈର୍ଷା ଆଦି ଅବଗୁଣ ଗୁଡ଼ିକ ଦୂର କରିଦିଅନ୍ତି। ତେଣୁ ଏଇଠି ଏଇ ମନ୍ତ୍ରରେ ଆମେ ସ୍ୱର୍ଗୀୟ ଭଲ ପାଇବାର ପ୍ରବର୍ତ୍ତକ ଓ ପ୍ରବର୍ଦ୍ଧକ ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ସେ କେମିତି ସନ୍ଥ, କେମିତି ସାଧୁ, ଯେତେ ଯେତେ ଆମେ ତାଙ୍କ ବିଷୟରେ ଜାଣୁଥାଉ ସେତେ ସେତେ ଆମକୁ ଭଲ ଲାଗୁଥାଏ। ଆମର ଭାଗବତରେ କୁହାହେଇଛି, ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତ୍ତେ, ଯା ବାକ୍ୟ ଭେଦେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ। ସେଇ ସନ୍ଥ ସଦ୍ଗୁରୁ ବାବାଙ୍କ ଚରଣରେ ପ୍ରଣତି। ଏମିତି ଆରତି ଦର୍ଶନ ଆମେ ମନ ଭିତରେ କରିପାରିଲେ ମନ ଭିତର ଆଲୋକିତ ହେବ, ଜ୍ଞାନର ପଥ ଉନ୍ମୋଚିତ ହେବ। ଅନେକ କଥା ଆମେ ଶୁଣୁ, ଅନେକ କଥା ଆମେ ଅନ୍ୟମାନଙ୍କ ସାମ୍ନାରେ ଚର୍ଚ୍ଚା କରୁ, କିନ୍ତୁ ନିଜ ପାଇଁ କେଉଁଟା ବାଛୁ ସେ କଥା ପଚାରିଲେ ସେ ଧାଡ଼ିଟି କ'ଣ ଏତେ ସହଜରେ ମିଳିବ? ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦୁଃଖୀ ଜନର ମନ ତତ୍ତ୍ୱ କେଉଁ କାରଣୁ ହୁଏ ଜାତ, କିବା ତାହାର ପ୍ରତିକ୍ରିୟା ତହୁଁ କିପରି ଖେଳେ ମାୟା, କିପରି ଏ କଳି ଯୁଗରେ ଶାନ୍ତି ମିଳେ କି ଉପାୟରେ, ଭଣ୍ଡ ସନ୍ନ୍ୟାସୀଙ୍କୁ ପୂଜିଲେ ଜ୍ଞାନ ବା ଭକତି କି ମିଳେ, ଉତ୍ତମ ଗୃହସ୍ଥିର କର୍ମ ଅବା ଭ୍ରଷ୍ଟ ଯୋଗୀର ଧର୍ମ।
ପ୍ରତିପତ୍ତି। ସଞ୍ଚିତ ହେବ କେତେ ଧନ, ଜମି ସୁନା ଅବା ଗୋଧନ। କେମିତି ହେବ ପୁତ୍ର ପ୍ରାପ୍ତି, ତାହେଲେ ମିଳିବ ମୁକତି। ବଞ୍ଚିବେ ପୁତ୍ର ନରକରୁ, ଲୋକଙ୍କର ପ୍ରଶ୍ନ ବାଣରୁ। କେମିତି ପାଇବ ଯେ ଯଶ, କେବେ ନ ହେବ ଅପଯଶ। କେତେ ଥର ଗଲେ ମନ୍ଦିରେ, ପ୍ରଭୁ ଆଶିଷ ଦେବେ ତାରେ। କନ୍ୟା ବିବାହ ହେବ କାହିଁ, ମିଳିବ କି ଧନୀ ଜୁଆଇଁ। ଯୌତୁକ କିଛି ନ ମାଗିବ, ଝିଅକୁ ସୁନାରେ ମଣ୍ଡିବ। ଚାକିରିରେ ଯେ ପଦୋନ୍ନତି, ସେ ସହଜ ଅବ୍ୟାହତି। ଫସଲ କେତେ ଭଲ ହେବ, କ୍ଷେତ ବାଡ଼ିରୁ ଲାଭ ହେବ। ପୁତ୍ର ଓ କନ୍ୟା ବୃଦ୍ଧ କାଳେ ଥିବେ କି ପାଶେ ସବୁବେଳେ। ଯଦି ବା ପାଶେ ନ ରହିବେ, ଆସୁଥିବେ ଓ ଯାଉଥିବେ। ପୁତ୍ର କନ୍ୟାକ ପିଲାମାନେ ଆନନ୍ଦ ଭରିବେ କି ମନେ। ଜୀବନେ ସୁଝି ସବୁ ଋଣ, ହେବ କି ସହଜ ମରଣ।
କ୍ରୋଧ କର ନାହିଁ ବୋଲି କହିଲେ ଏମିତି ତ ଦୁଇଟି ଶବ୍ଦ ମନ ଭିତରେ ସାଙ୍ଗେ ସାଙ୍ଗେ ମନେ ରହିଯିବ, କିନ୍ତୁ ତାକୁ ପାଳିବା ପାଇଁ, ଜୀବନରେ ତାକୁ ଆଦରିବା ପାଇଁ କେତେ ବର୍ଷ ଯେ ଲାଗିବ ତାର ଠିକଣା ନାହିଁ। ବାବା ଯେତେବେଳେ ସେଇଠି ଲୀଳାଖେଳା କରୁଥିଲେ, ଯେଉଁମାନେ ଏମିତି ପହଞ୍ଚି ଯାଉଥିଲେ ସେମାନେ ତାଙ୍କ ମନ ଇଚ୍ଛାରେ ସେଠୁ ବାହାରିବା ପାଇଁ ଚେଷ୍ଟା କଲେ ଅସୁବିଧାରେ ପଡ଼ୁଥିଲେ। ମା ପରି ସମସ୍ତଙ୍କୁ ଆଦରିଥିଲେ ସେ। ଆଗ ବେଳ ସବୁ ଦେଖି ସବୁ ବାରି ସେ ବିଦାୟ ଦେଉଥିଲେ, ଆଶୀର୍ବାଦ କରୁଥିଲେ ଭଲରେ ପହଞ୍ଚିବା ପାଇଁ। କଥା ଯିଏ ନ ମାନୁଥିଲା ସେ ଅସୁବିଧାରେ ପଡ଼ୁଥିଲା। ଯେଉଁମାନେ କଥା ମାନୁଥିଲେ ସେମାନଙ୍କର ଜୀବନ ସହଜ ସରଳ ହୋଇ ଗଡ଼ି ଯାଉଥିଲା। ମନ ଭିତରେ କେବଳ ସାଇ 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 ନାମ ପ୍ରତିଧ୍ୱନିତ ହେଉଥିଲା। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବାଙ୍କର ଅନ୍ତରଙ୍ଗ ଭକ୍ତ ନାନା ସାହେବ ଚାନ୍ଦୋରକର ଭକ୍ତି ଓ ଶ୍ରଦ୍ଧାରେ ରାସ୍ତାରେ ପଡ଼ିଥିବା ଧୂଳିକୁ ଉଠାଇ ଉଦି ଭଳି ପ୍ରୟୋଗ କରିଥିଲେ ଏବଂ ବାବା ମଧ୍ୟ ତାଙ୍କର ଡାକ ଶୁଣି ତାକୁ ଉଦିର ଚମତ୍କାରିତା ଦେଖେଇଥିଲେ। ବାବା ଏଠାରେ ପ୍ରମାଣ କରିଦେଲେ ଯେ ସେ ଜଣେ ଅବଧୂତ ସ୍ୱାମୀ, ତାଙ୍କ ଧୂପ ଦୀପ ନୈବେଦ୍ୟ କିଛି ଦରକାର ନାହିଁ, କେବଳ ଦରକାର ଶ୍ରଦ୍ଧା ଓ ଭକ୍ତି। ଯିଏ ଭକ୍ତିରେ ଡାକିବ ସେ ନିଶ୍ଚିତ ଭାବରେ ଓ କରିବେ ବା ତା ପାଖରେ ପହଞ୍ଚିଯିବେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଦିବ୍ୟ ଏବଂ ଚମତ୍କାରୀ ଲୀଳା। ବାଲାନା ମାନକର ଜଣେ ଗୃହସ୍ଥ ବ୍ୟକ୍ତି ଥିଲେ। ସିଏ ସୁଖରେ କାଳାତିପାତ କରୁଥିଲେ, କିନ୍ତୁ ତାଙ୍କର ଯେତେବେଳେ ପତ୍ନୀଙ୍କର ବିୟୋଗ ହୋଇଗଲା ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କୁ ସବୁ ଅଶାନ୍ତି ଲାଗିଲା। ବହୁ ଚେଷ୍ଟା କଲା ପରେ ମଧ୍ୟ ସେ ନିଜ ମନକୁ ଶାନ୍ତି ପାଇଲେ ନାହିଁ। ତେଣୁ ସେ ନିଜ ପୁଅକୁ ସବୁ ଘର ଜଞ୍ଜାଳ ସମର୍ପି ଦେଇ ବାବାଙ୍କ ପାଖରେ ବାକି ଜୀବନ କଟେଇବେ ବୋଲି ମନସ୍ଥ କରି ଶିରିଡ଼ିରେ ଆସି ପହଞ୍ଚିଲେ ଏବଂ ବାବାଙ୍କ ପାଦପଦ୍ମର ସେବାରେ ନିଜକୁ ନିୟୋଜିତ କଲେ। ବାବା ତାଙ୍କର ଭକ୍ତି ଓ ବିଶ୍ୱାସରେ ସନ୍ତୁଷ୍ଟି ହୋଇ ତାଙ୍କୁ 12 ଟଙ୍କା ଦେଲେ ଏବଂ ସତାର ଜିଲ୍ଲାର ମଛିନ୍ଦ୍ରଗଡ଼ ଯାଇ ସେଠାରେ ଜପତପ କରିବାକୁ ନିର୍ଦ୍ଦେଶ ଦେଲେ। ସେ କିଛି ବୁଝିପାରିଲେ ନାହିଁ ବାବା ତାଙ୍କୁ କାହିଁକି ସେଠାକୁ ପଠାଇଲେ, କିନ୍ତୁ ବାବାଙ୍କର ତ ନିର୍ଦ୍ଦେଶ ଅବମାନନା କରିହେବ ନାହିଁ। ତେଣୁ ସେ ବାବାଙ୍କ କଥା ମାନି ମଛିନ୍ଦ୍ରଗଡ଼ରେ ପହଞ୍ଚିଲେ।
କିନ୍ତୁ ଯେତେବେଳେ ସେ ମଚ୍ଛିନ୍ଦ୍ରଗଡ଼ ଗଲେ, ସେଠାକାର ଶୀତଳ ଜଳ, ବାୟୁ, ପବନ ଦେଖି ସେ ଏତେ ଖୁସି ହୋଇଗଲେ, ତାଙ୍କ ମନ ଏବଂ ଚିତ୍ତ ଶାନ୍ତି ହୋଇଗଲା। ସେ ଜାଣିପାରିଲେ ବାବା ତାଙ୍କୁ କାହିଁକି ପଠାଇଥିଲେ। ସେ ଏକ ଭଲ ସ୍ଥାନ ବାଛି ସେଠାରେ ବସି ଦିନକୁ 3 ଥର ଜପ କରିବାକୁ ଲାଗିଲେ। ଏବଂ ସବୁଠାରୁ ଖୁସିର ବିଷୟ, ସେହି ସମୟରେ ସେ ବାବାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲେ। ଜଣେ ଜପ ଅବସ୍ଥାରେ ବାବାଙ୍କୁ ଦର୍ଶନ କରିବା ତ ସାଧାରଣ କଥା, କିନ୍ତୁ ଜଣେ ପ୍ରତ୍ୟକ୍ଷ ଭାବରେ ଏତେ ଦୂରରେ ବାବାଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ ଭାଗ୍ୟର କଥା। ଯେତେବେଳେ ସେ ସ୍ୱଚକ୍ଷୁରେ ବାବାଙ୍କୁ ତାଙ୍କ ସାମ୍ନାରେ ଦେଖିଲେ, ସେ ବାବାଙ୍କୁ ପ୍ରଣାମ କରି ପଚାରିଲେ, ବାବା କାହିଁକି ଆପଣ ମୋତେ ଶିରିଡ଼ି ଛାଡ଼ି ଏଠାକୁ ପଠାଇଦେଲେ? ବାବା ତାଙ୍କୁ କହିଲେ ଯେ ମୁଁ ଜାଣିଥିଲି ଶିରିଡ଼ିରେ ରହିଲେ କେବେ ହେଲେ ତୁମେ ଶାନ୍ତି ପାଇବ ନାହିଁ, ସେଥିପାଇଁ ତୁମକୁ ଏଠାକୁ ପଠାଇଥିଲି। ତୁମେ ବିଶ୍ୱାସ କରିବା ଦରକାର, ଏଇ 3.5 ଫୁଟ ଉଚ୍ଚର ପିତୁଳା ଯାହାକୁ ତୁମ ସମ୍ମୁଖରେ ଦେଖୁଛ, ସିଏ ସର୍ବତ୍ର ବିଦ୍ୟମାନ। ତମର ଧାରଣା ଥିଲା ମୁଁ କେବଳ ଶିରିଡ଼ିରେ ରୁହେ, ନୁହଁ, ତମେ ମୋତେ ଯେକୌଣସି ଜାଗାରେ ଭକ୍ତିରେ ଏବଂ ଶ୍ରଦ୍ଧାରେ ଡାକିବ, ସେଠାରେ ମୁଁ ପହଞ୍ଚିଯିବି। ତାର ପ୍ରତ୍ୟକ୍ଷ ଏବଂ ଚାକ୍ଷୁଷ ପ୍ରମାଣ ମୁଁ ତୁମ ସାମ୍ନାରେ ଠିଆ ହୋଇଛି। ତାଙ୍କ ମନ ଶାନ୍ତିରେ ଭରପୁର ହୋଇଗଲା। ସେ ପୁଣି ଥରେ ବାବାଙ୍କୁ ପ୍ରଣାମ କଲେ ଏବଂ ଆଉ କିଛି ଦିନ ସେଠି ଜପତପ କଲେ। ତାପରେ ବାବାଙ୍କ ନିର୍ଦ୍ଦେଶ ମାନି ସେ ନିଜ ଗୃହ ଅଭିମୁଖେ ଯାତ୍ରା କଲେ। ଏଠାରେ ମଧ୍ୟ ଏକ ଅଲୌକିକତା ଘଟିଲା। ଯେତେବେଳେ ସେ ଦାଦର ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ, ତାଙ୍କୁ ଟିକେଟ୍ ମିଳିଲା ନାହିଁ, ଏତେ ଭିଡ଼ ହୋଇଥିଲା। ସେ ବ୍ୟସ୍ତ ହୋଇଗଲେ ଏବଂ ବାବାଙ୍କୁ ସ୍ମରଣ କରିବା ପାଇଁ ଲାଗିଲେ। ଏହି ସମୟରେ ହଠାତ୍ ଏକ କୌପିନ ପିନ୍ଧିଥିବା ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ ପରିଚୟ ନ ଦେଇ କହିଲା, ମୁଁ ଦାଦର ଯିବା ପାଇଁ ଗୋଟିଏ ଟିକେଟ୍ କରିଥିଲି, କିନ୍ତୁ ମୋର ଯିବା ବାତିଲ ହୋଇଗଲା, ତେଣୁ ଏ ଟିକେଟ୍ଟି ଆପଣ ନେଇଯାଆନ୍ତୁ। ଇଏ ଖୁସି ହୋଇଗଲେ ଯେ ନିଶ୍ଚିତ ଭାବରେ ବାବା ହିଁ ମୋତେ ଏହା ପଠାଇଛନ୍ତି। ଯେତେବେଳେ ସେ ଲୋକକୁ ସେ ଟଙ୍କା ଦେବା ପାଇଁ ଖୋଜିଲେ, ସେ ଲୋକଟି ଅନ୍ତର୍ଧ୍ୟାନ ହୋଇଯାଇଥିଲା। ସେ ଜାଣିପାରିଲେ ଯେ ବାବା ସ୍ୱୟଂ ନିଜେ ଆସି ସେଇ ଲୋକର ଛଦ୍ମବେଶରେ ମୋତେ ଟିକେଟ୍ଟି ଦେଇଦେଇଗଲେ। ସେ ନିଜକୁ ଧନ୍ୟ ମନେ କଲେ ଏବଂ ନିଜର ଗନ୍ତବ୍ୟ ସ୍ଥାନକୁ ପୁଣି ଗଲେ, ଯାଇ ପହଞ୍ଚିଲେ। ତାପରେ କିଛି ଦିନ ପରେ ସେ ପୁଣି ଥରେ ଆଉଥରେ ଆସିଲେ, ବାବାଙ୍କ ପାଦପଦ୍ମରେ ନିଜକୁ ନିୟୋଜିତ କଲେ ଏବଂ ବାକି ସାରା ଜୀବନ ସେ ବାବାଙ୍କ ପାଖରେ କଟାଇ ଦେଲେ। ଏହିପରି ଥିଲେ ଆମ ସାଇ, ଯିଏ ସବୁବେଳେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ, ତାର ସମସ୍ତ ଭାର ସେ ନେଇଯାଆନ୍ତି। ତେଣୁ ସେ ତାକୁ ବାରମ୍ବାର ବିଭିନ୍ନ ରୂପରେ ଭିନ୍ନ ଭିନ୍ନ ଜାଗାରେ ଦେଖାଦେଇ ତାଙ୍କୁ ଧନ୍ୟ କରିଥିଲେ। ଆଜି ତ ସମୟ ହୋଇଗଲାଣି, ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ ଏକ ସୁନ୍ଦର ଏବଂ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସହଜ ସରଳ ସେଇ ବ୍ୟକ୍ତିତ୍ୱଙ୍କର କଥା ଆଶୀର୍ବାଦ ବଳରୁ ହିଁ ଆମକୁ ମିଳିଛି। ତା ମିଳିଲା ପରେ ଅନ୍ୟ ପ୍ରତି ଈର୍ଷାଭାବ ବହିବା, ଅନ୍ୟକୁ ଅସୁବିଧାରେ ପକାଇବା, ଏମିତି ଚିନ୍ତାଟିଏ ଆମ ପାଇଁ ଘାତକ ନିଶ୍ଚୟ। ସିଏ କ'ଣ ସହିବେ ସେସବୁ? ତାଙ୍କର ନାଁ ନେଉଥିବା ହେଲେ ଅନ୍ୟକୁ ସାହାଯ୍ୟ କରୁନଥିବା, ଅନ୍ୟକୁ ଅସୁବିଧାରେ ପକାଉଥିବା, ଏ ବିରୋଧାଭାସ ଆମ ଭିତରେ ନ ରହୁ। ସେ କୃପା କରନ୍ତୁ, ସାଇଙ୍କର କୃପା ଆମ ଉପରେ ପଡ଼ୁ। ଆମେ ଯେମିତି ତାଙ୍କର ଟିକିଏ ଶିଷ୍ୟ ନହେଲେ ନାହିଁ ଆଶ୍ରିତ ହେବାର ଯୋଗ୍ୟତା ଆମ ଭିତରେ ବହନ କରିବା, ଏ ସମାଜକୁ ସହଜ ସରଳ ସୁନ୍ଦର କରିବା ପାଇଁ ସେ ଗୁଣ୍ଡୁଚି ମୂଷାର ଅଭିପ୍ରାୟ ହଉ ପଛେ ଟିକିଏ ଚେଷ୍ଟା କରିବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।